ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା ଜୁନ୍ ମାସ ପାଇଁ କ'ଣ ରହିଛି କନ୍ୟା ରାଶିର ରାଶିଫଳ। କନ୍ୟା ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ଥାଏ, ଉତ୍ତରା ନକ୍ଷତ୍ର, ହସ୍ତା ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର। ପ୍ରଥମେ ଜାଣିବା ଉତ୍ତରା ନକ୍ଷତ୍ରର କ'ଣ ରହିଛି ରାଶିଫଳ। ଉତ୍ତରା ନକ୍ଷତ୍ର ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କର ଆସିଛି ଜଜମେଣ୍ଟ କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି ଏବଂ ମୁନ୍ କାର୍ଡ଼ ଆସିଛି। ଯଦି କହିବେ ଫାର୍ଷ୍ଟ ହାଫ୍ କଥା କହିବି, ଯଦି କିଛି କୋର୍ଟ କେସ୍ ଥିଲା, କୌଣସି ପ୍ରକାର ଡିସ୍ପ୍ୟୁଟ୍ ଥିଲା, କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲା, ତାହା ଓଭର ହେବାର ଇଣ୍ଡିକେସନ୍ ଆସୁଛି। କେଉଁଠି ନା କେଉଁଠି ଜଜମେଣ୍ଟ ହଉ, ଯାହା ଝଗଡ଼ା ଝାଣ୍ଟିର ସଲ୍ୟୁସନ୍ ହଉ, ସେଇଟା ଆପଣଙ୍କ ଫେଭରରେ ରହିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ତାପରେ ଆସୁଛି Three of Pentacles। Three of Pentacles card indicate କରୁଛି, ଯଦି ଆପଣ ନିଜ ଲାଇଫ୍ରେ କୌଣସି ଜାଗା ଷ୍ଟକ୍ ହେଇଯାଇଛନ୍ତି, ମନି ମ୍ୟାଟର୍ ହଉ, ଷ୍ଟଡି ରିଲେଟେଡ଼୍ ହଉ, କ୍ୟାରିୟର ରିଲେଟେଡ଼୍ ହଉ, କେଉଁଠି ଜାଗାରେ ଆପଣ ଯଦି ନିଜକୁ ଷ୍ଟକ୍ ହେଲା ପରିକା ଫିଲ୍ ହେଉଛି, ତାହେଲେ କୌଣସି ବଡ଼ ଲୋକଙ୍କର ଆଡ଼ଭାଇସ୍ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ, ଯେଉଁଟାକି ମଝି ହାଫ୍ରେ ରହୁଛି। ନିଜ ଫ୍ରେଣ୍ଡସ୍ ହେଇପାରନ୍ତି, କଲିଗ୍ସ ହେଇପାରନ୍ତି, କୌଣସି ପ୍ରକାର ହାୟର ଅଥରିଟିର ପର୍ସନ୍ ଆପଣଙ୍କୁ ଏଥିରେ ରିକଭରି ପାଇଁ ବେଟର୍ ହେଲ୍ପ କରିପାରିବେ। କିନ୍ତୁ ତାପରେ ଆସୁଛି ମୁନ୍ କାର୍ଡ଼। ମୁନ୍ କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ ଆପଣ କୌଣସି ପ୍ରକାର ଇଲ୍ୟୁଜନ୍ ଭିତରେ ଅଛନ୍ତି, ଯେମିତି ଆପଣ ନିଜ କ୍ୟାରିୟରକୁ ଦେଖୁଛନ୍ତି ବା ଫ୍ୟାମିଲି ଲାଇଫ୍ ଦେଖୁଛନ୍ତି, ହେଲ୍ଥ ଦେଖୁଛନ୍ତି, ଆକ୍ଚୁଆଲିରେ ସେମିତି ନୁହେଁ। କୌଣସି ପ୍ରକାର କିଛିଟା ପ୍ରୋବ୍ଲେମ୍ ରହିଛି, ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ, ନହେଲେ ପର ମୋମେଣ୍ଟରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ କେମିତି ରହୁଛି। ଆପଣଙ୍କର ଆସିଛି ଟାୱାର କାର୍ଡ଼, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଏବଂ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। ଯଦି ଦୁଇଟାକ ରିଲେସନସିପ୍ ଏବଂ ପାର୍ଟନରସିପ୍ ବିଜନେସ୍ରେ ଦେଖିବେ, ଫାର୍ଷ୍ଟ ହାଫ୍ଟି ଆପଣଙ୍କ ପାଇଁ ଷ୍ଟ୍ରେସଫୁଲ୍ ରହିବ, ପ୍ରେସର ବହୁତ ବଢ଼ିଯିବ ଆପଣଙ୍କ ଦୁଇଟାକ କେସ୍ରେ ହିଁ, ପାର୍ଟନରସିପ୍ ବିଜନେସ୍ରେ ଏବଂ ଲଭ୍ ଲାଇଫ୍ରେ। କିନ୍ତୁ ଫୋର୍ ଅଫ୍ ୱାନ୍ସ କାର୍ଡ଼ ଆସୁଛି, ଯଦି କହିବେ 10 ତାରିଖରୁ 20 ତାରିଖର ଯେଉଁ ଫେଜ୍ଟା ରହୁଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଗୋଟେ ଫ୍ୟାମିଲି କାର୍ଡ଼। ଆପଣଙ୍କ ଫ୍ୟାମିଲିରେ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମିଳିପାରେ, ବାହାଘର ହଉ କି କୌଣସି ପ୍ରକାର ସେଲିବ୍ରେସନ୍ ହଉ, ଅନ୍ୟ କାହାର ଗୁଡ୍ ନ୍ୟୁଜ୍ ହଉ, ନିଜ ଫ୍ୟାମିଲିରେ ଏମିତି ଗୋଟେ ହାପି ବାଲା ଆଟମୋସ୍ଫିୟର ରହିବାର ଇଣ୍ଡିକେସନ୍ ଆସୁଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ବି ଅଛନ୍ତି, ତାଙ୍କର ଭଲ ଗ୍ରୋଥ୍ ହେବାର ବି ଇଣ୍ଡିକେସନ୍ ଆସୁଛି। ଯଦି 20 ତାରିଖ ପର କଥା ଯଦି ଆପଣଙ୍କ କହିବେ, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଆସିଛି। କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଗୋଟେ ସବୁ ପ୍ରକାର ଫୁଲଫିଲମେଣ୍ଟର କାର୍ଡ଼। ମନି ରିଲେଟେଡ୍ ଆପଣଙ୍କ ରିଲେସନସିପ୍ ବହୁତ ହି ହେଲ୍ପ କରିବ। ଯଦି ଆପଣ କେଉଁଠି ବାହାରକୁ ଯିବାକୁ ପ୍ଲାନ୍ କରୁଥିଲେ, କୌଣସି ନିଜ ରିଲେସନରେ କୌଣସି ସ୍ପେଶାଲ ଥିଙ୍ଗସ୍ କରିବାକୁ ପ୍ଲାନ୍ କରୁଥିଲେ, ମାସର ଏଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଯଦି ପାର୍ଟନରସିପ୍ ବିଜନେସ୍ ୱେରେ ଦେଖିବା, ଯଦି ଆପଣ ନିଜର ନୂଆ ବ୍ରାଞ୍ଚ ଏଷ୍ଟାବ୍ଲିଶ କରିବାକୁ ଚାହୁଁଥିଲେ, ଆହୁରି କିଛି ଇନଭେଷ୍ଟମେଣ୍ଟ ନିଜ ପାର୍ଟନରସିପ୍ ବିଜନେସ୍ରେ କରିବାକୁ ଚାହୁଁଥିଲେ, ଏଣ୍ଡ ହାଫ୍ରେ କରନ୍ତୁ। ମନି ୱାଇଜ୍ ଆପଣଙ୍କୁ ବହୁତ ହି ପ୍ରଫିଟ୍ ଦେଇଯିବ। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହୁଛି। ହେଲ୍ଥ ପାଇଁ ଆସିଛି ଆପଣଙ୍କ ଏସ୍ ଅଫ୍ ପେଣ୍ଟାକିଲ୍ସ, ହେରୋଫାଣ୍ଟର କାର୍ଡ଼, ହାଇ ପ୍ରିଷ୍ଟେସ୍ର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଓଭରଅଲ୍ ବହୁତ ହି ଭଲ ହେଲ୍ଥ ଆପଣଙ୍କର ରହିବାର ଇଣ୍ଡିକେସନ୍ ଆସୁଛି। ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ଯଦି ଏଇ ମାସର ଫାର୍ଷ୍ଟ ହାଫ୍ରେ ନିଜ ହେଲ୍ଥ ପାଇଁ କୌଣସି ଜିମ୍ରେ ଆଡ଼ମିସନ୍ କରିବା, ୟୋଗା କ୍ଲାସ୍ ଆଡ଼ମିସନ୍ କରିବା, ନୂଆ ଡକ୍ଟରଙ୍କୁ କନସଲ୍ଟ କରିବା, କିଛି ଯଦି ହେଲ୍ଥ ରିଲେଟେଡ଼୍ ଆପଣ ନୂଆ ଇକ୍ୱିପମେଣ୍ଟ କିଛି କିଣିବା, ଜିମ୍ ଜିନିଷ କିଣିବା, ଏମିତି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ନିଜ ହେଲ୍ଥ ଉପରେ ଯଦି କରିବାକୁ ଚାହୁଁଥିଲେ, ଆପଣ ଏଇ ମାସର ଫାର୍ଷ୍ଟ ହାଫ୍ରେ କରନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆଣିବ। ତାପରେ ହେରୋଫ୍ୟାଣ୍ଟର କାର୍ଡ଼ ଆସିଛି। ହେରୋଫ୍ୟାଣ୍ଟର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ଜଷ୍ଟିଫାଏ ହେଇକିନା ରହିବେ। ଆପଣ ଯେତିକି ଏକ୍ସରସାଇଜ କରିବେ, ଯାହା କରିବେ, ଆପଣଙ୍କୁ ତାର ସାଙ୍ଗେ ସାଙ୍ଗେ ରିଟର୍ନ ମିଳିବ। ନିଜ ହେଲ୍ଥ ପାଇଁ ନା ଆପଣ ଯାହା ବି ଷ୍ଟେପ୍ସ ନେଉଛନ୍ତି, ମେଡ଼ିସିନ ଖାଉଛନ୍ତି, ଯାହା ବି କରୁଛନ୍ତି, ଇମ୍ପ୍ରୁଭମେଣ୍ଟ ପାଇଁ ଯାହା ବି କରିବେ, କେଉଁଠି ନା କେଉଁଠି ଆପଣଙ୍କୁ ରିଟର୍ନ ସାଙ୍ଗେ ସାଙ୍ଗେ ମିଳିବ। ତା ସହିତ ହାଇ ପ୍ରିଷ୍ଟେସ୍ର କାର୍ଡ଼ ବି ଆସିଛି। ହାଇ ପ୍ରିଷ୍ଟେସ୍ ବି ଗୋଟେ highly positive card, health related ବହୁତ ହି ଏନର୍ଜେଟିକ୍ ଆପଣ ଓଭରଅଲ୍ ମାସ ଯାକ ଫିଲ୍ କରିବେ। ହେଲ୍ଥ ରିଲେଟେଡ୍ ବି ବହୁତ ହି ଭଲ ରହିଛି। ବର୍ତ୍ତମାନ ଦେଖିବା ଓଭରଅଲ୍ କ୍ୟାରିୟର କେମିତି ରହୁଛି। କ୍ୟାରିୟର କଥା ଯଦି କହିବେ, ଆପଣଙ୍କ କ୍ୟାରିୟରରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଚାଲିଥିଲା, ଭଗବାନ ଇଣ୍ଡିକେସନ୍ କରୁଛନ୍ତି କି ଆପଣ ଏତେ ଦିନ ହେଲାଣି ଯେମିତି ପ୍ରୋବ୍ଲେମକୁ ଫେସ୍ କରି ଆସୁଥିଲେ, ସେମିତି ହିଁ ଆପଣ ଟିକେ ଷ୍ଟ୍ରେନ୍ଥ ରଖନ୍ତୁ, ସେମିତି ହିଁ ନିଜ ଭିତରେ ପେସେନ୍ସ ରଖିକି କାମ କରିଚାଲନ୍ତୁ, ରିଟର୍ନ ଆପଣଙ୍କୁ ନିହାତି ମିଳିବ। କିନ୍ତୁ ଏଠି ଇଣ୍ଡିକେସନ୍ ଆସୁଛି ଆଞ୍ଜେଲ୍ସ ମାନଙ୍କ ତରଫରୁ କି ଆପଣ ନିଜ ଭିତରେ ନିଜେ ଟିକେ ଷ୍ଟ୍ରେନ୍ଥ ରଖିବାକୁ। ତାପରେ ଆପଣଙ୍କର ପୁଣି ଆସିଛି ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇଟ୍ ଅଫ୍ କପ୍ସ ମଝି ହାଫ୍ରେ ଆସିଛି, କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଟିକେ ଆପଣଙ୍କୁ କ୍ୟାରିୟରରେ ଟିକେ ସ୍ୟାଡ଼ନେସ୍ ଆପଣଙ୍କୁ ମେ ବି ଆପଣ ବହୁତ ଦିନ ହେଲାଣି କୌଣସି ଜବ୍ର ୱେଟ୍ କରିଥିଲେ, କୌଣସି ପ୍ରକାର କାମ ଫୁଲଫିଲମେଣ୍ଟର ନିଜ କ୍ୟାରିୟର ପ୍ରମୋସନ୍ ପାଇଁ ୱେଟ୍ କରିଥିଲେ, କୌଣସି ପ୍ରକାର ଏମିତି ଯେଉଁଠିକି ଆପଣଙ୍କୁ ଟିକେ ସ୍ୟାଡ଼ନେସ୍ର ଫେସ୍ କରିବାକୁ ପଡ଼େ, ତାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ନାଇନ୍ ଅଫ୍ ୱାନ୍ସର କାର୍ଡ଼ ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ପରିଶ୍ରମ କରିବା ଛାଡ଼ନ୍ତୁନି, ପରିଶ୍ରମ କରିବା କଣ୍ଟିନ୍ୟୁ ରଖନ୍ତୁ, ଆଞ୍ଜେଲ୍ସ ଆପଣଙ୍କୁ ବ୍ଲେସିଂସ୍ କରିବେ। ବର୍ତ୍ତମାନ ଜାଣିବା ଚିତ୍ରା ନକ୍ଷତ୍ର ବିଷୟରେ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଯେଉଁମାନେ ଚିତ୍ରା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ଆସିଛି କିଙ୍ଗ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ମନି ରିଲେଟେଡ୍ ଇନଭେଷ୍ଟମେଣ୍ଟ ଆପଣ ଯଦି କରିବାକୁ ଚାହୁଁଥିଲେ, ଜାଗା କିଣିବା, ଷ୍ଟକ୍ ମାର୍କେଟ ଇନଭେଷ୍ଟିଂ, ଏମିତି ଯଦି କିଛି ମନି ରିଲେଟେଡ୍ ଯଦି ଇନଭେଷ୍ଟମେଣ୍ଟ ପ୍ଲାନ୍ ଆଉଟ୍ କରୁଥିଲେ, ଏ ମାସର ଫାର୍ଷ୍ଟ ହାଫ୍ରେ କରନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆଣିଦେବ। ତା ସହିତ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଗୋଟେ ଫ୍ୟାମିଲି କାର୍ଡ଼। ଫ୍ୟାମିଲିରେ ଗୋଟେ ଭଲ ଆଟମୋସ୍ଫିୟର ରହିବ। ଫ୍ୟାମିଲିର କୌଣସି ପର୍ସନଙ୍କର ଆପଣ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। କୌଣସି ବାହାରକୁ ଆପଣମାନେ ମିଶିକି ଗୋଟେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଯାଇପାରନ୍ତି। ବହୁତ ହାପି ବାଲା ଆଟମୋସ୍ଫିୟର ଆପଣଙ୍କ ଫ୍ୟାମିଲିରେ ରହିବାର ଇଣ୍ଡିକେସନ୍ ଆସୁଛି। ତାପର କାର୍ଡ଼ ଆସୁଛି Wheel of Fortune। Wheel of Fortune card ଗୋଟେ ଭାଗ୍ୟର ପରିବର୍ତ୍ତନ ଦେଖାଏ। ହ୍ୱିଲ୍ ଅଫ୍ ଫର୍ଚୁନ୍ ଯେତେବେଳେ ଆସେ, ସେତେବେଳେ ଦେଖାଯାଏ କି କ'ଣ ମାନେ ଭାଗ୍ୟ କେମିତି ଚେଞ୍ଜ ହେଉଛି, ପଜିଟିଭରେ ଅର୍ ନେଗେଟିଭରେ। ଆପଣଙ୍କର ଏକ୍ସଟ୍ରା କାର୍ଡ଼ ଆସିଛି Temperance card। Temperance card indicate କରୁଛି ଭଗବାନଙ୍କ ବ୍ଲେସିଂସ୍ ଆପଣଙ୍କ ସପକ୍ଷରେ ଅଛି। ଆପଣଙ୍କ ଯାହା ମନ କଥା ଚାହୁଁଛି, ଆପଣ ଯାହା ମନ ଚାହୁଁଛି, ସେଇ ଫେଭରରେ ଯାଆନ୍ତୁ, ସେଇଆଡ଼େ ଯାଆନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ଟେମ୍ପରେନ୍ସ କାର୍ଡ଼ ଆପଣଙ୍କ ପାଇଁ ଗୋଟେ ବ୍ଲେସିଂସର କାର୍ଡ଼। ବର୍ତ୍ତମାନ ଦେଖିବା ଓଭରଅଲ୍ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ କେମିତି ରହୁଛି। ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ କଥା ଯଦି କହିବେ, ଆପଣଙ୍କର ଏଇ ମାସର ଫାର୍ଷ୍ଟ ହାଫ୍ ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବେ। ମେ ବି ଆପଣ ନିଜ ମ୍ୟାରେଜ୍ ପାଇଁ ହଉ କି ଆପଣ ଜବ୍ର ଯେଉଁ ପାର୍ଟନରସିପ୍ ବିଜନେସ୍ର କୌଣସି ଡେଭଲପମେଣ୍ଟ ହଉ, ଆପଣ କୌଣସି ନୂଆ ଷ୍ଟେପ୍ ନେବାକୁ ପ୍ଲାନିଂ କରୁଥିଲେ, ତ ସେଇ ରିଲେଟେଡ଼୍ ଆପଣ ଟିକେ ଷ୍ଟ୍ରେସ୍ ଫିଲ୍ କରିପାରନ୍ତି ଏ ସପ୍ତାହର, ଏଇ ମାସର ଫାର୍ଷ୍ଟ ହାଫ୍ରେ। କିନ୍ତୁ ତାପରେ ଆସିଛି ଆପଣଙ୍କର Page of Cups। Page of Cups indicate କରିକି ଆପଣ ଇମୋସନାଲ୍ ବହୁତ ରହିବେ ନିଜ ରିଲେସନସିପ୍ରେ, ପାର୍ଟନରସିପ୍ ବିଜନେସ୍ରେ। ଇମୋସନାଲି ଆପଣ କୌଣସି ଡିସିଜନ୍ ନେବାର ଇଣ୍ଡିକେସନ୍ ଆସୁଛି, ତ ସେଇ ରିଲେଟେଡ଼୍ ଆପଣ ଟିକେ କେୟାରଫୁଲ୍ ହୁଅନ୍ତୁ। ପ୍ରାକ୍ଟିକାଲି ସବୁ ଜିନିଷର ଡିସିଜନ୍ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ତାପରେ ଆସିଛି ସିକ୍ସ ଅଫ୍ କପ୍ସର କାର୍ଡ଼। ସିକ୍ସ ଅଫ୍ କପ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ ଗୋଟେ ଆପଣଙ୍କ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ବହୁତ ହିଁ ଭଲ କାର୍ଡ଼। ସେମାନେ ଏକାଠି ଟାଇମ୍ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣ ଯଦି କୌଣସି ପ୍ରକାର ପ୍ରୋବ୍ଲେମରେ ଫସି ଯାଇଛନ୍ତି, ତାହେଲେ ତାଙ୍କର ନିଜ କ୍ଲୋଜ୍ ପର୍ସନ୍, ନିଜ କଲିଗ୍ସ ହେଇପାରନ୍ତି, ଫ୍ରେଣ୍ଡସ୍ ହେଇପାରନ୍ତି, school friend, college friend, guide, philosopher କି ଯେଉଁମାନଙ୍କ ପ୍ୟାରେଣ୍ଟସ୍ ବି କ୍ଲୋଜ୍ ଅଛନ୍ତି, ଆପଣ ତାଙ୍କର ଆଡ଼ଭାଇସ୍ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆସିବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ବି ଅଛନ୍ତି, ନିଜର ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନିଜର କୌଣସି କ୍ଲୋଜ୍, ଆପଣ ଯାହାକୁ ଟ୍ରଷ୍ଟ କରନ୍ତି, ତାଙ୍କର କିଛିଟା କନସଲ୍ଟ ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଦେଖିବା ଓଭରଅଲ୍ ହେଲ୍ଥ କେମିତି ରହୁଛି। ହେଲ୍ଥରେ ଆପଣଙ୍କର ଫାର୍ଷ୍ଟ କାର୍ଡ଼ ଆସିଛି, ସୋର୍ଡସ୍ କାର୍ଡ଼ ଆସିଛି। ଏଇଟା କେଉଁଠି ସେଭେନ୍ ଅଫ୍ ସୋର୍ଡସ୍ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ ନିଜ ହେଲ୍ଥ ପାଇଁ କେୟାରଫୁଲ୍ ରୁହନ୍ତୁ, ଟିକେ ପ୍ରୋବ୍ଲେମାଟିକ୍ ହେବାର ଇଣ୍ଡିକେସନ୍ ଆସୁଛି। ତାପରେ 10 ତାରିଖ ପରେ ଆପଣଙ୍କ ପାଇଁ ଆସିଛି ଫୋର୍ ଅଫ୍ କପ୍ସର କାର୍ଡ଼। ଫୋର୍ ଅଫ୍ କପ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଭଗବାନ ଆପଣଙ୍କ ଭାଗ୍ୟରେ ସବୁ ପ୍ରକାର ବେନିଫିଟ୍, ସବୁ ପ୍ରକାର ଖୁସି ଲେଖିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆପଣ ତାକୁ ପାଇବା ପାଇଁ ପରିଶ୍ରମ କରୁନାହାନ୍ତି। ଯଦି ଆପଣ ସେତିକି ଲେଭେଲରେ ପରିଶ୍ରମ, ନିଜର କୌଣସି ଡିଜିଜ୍ ହେଇଛି, କୌଣସି ରୋଗ ହେଇଛି, ଯଦି ଆପଣ ପରିଶ୍ରମ କରିବେ ତାହେଲେ ନିହାତି ସେ ରୋଗ ଠିକ୍ ହେବ, ତାର ଇଣ୍ଡିକେସନ୍ ଆସୁଛି। କାହିଁକିନା ଫୋର୍ ଅଫ୍ କପ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆପଣ ପରିଶ୍ରମ କରନ୍ତୁ, ଭଗବାନ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ଦେବାକୁ ରେଡ଼ି ହେଇକି ଅଛନ୍ତି। ତା ସହିତ ଆପଣଙ୍କର ଆସିଛି Page of Pentacles card. Page of Pentacles card indicate କରୁଛି କି ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିବାକୁ ପ୍ଲାନ୍ କରୁଥିଲେ ନିଜ ହେଲ୍ଥ ରିଲେଟେଡ୍, ମାସର ଏଣ୍ଡ ଆଡ଼କୁ କରନ୍ତୁ, ଆପଣଙ୍କ ପାଇଁ ବେଟର୍। ନୂଆ ୟୋଗା କ୍ଲାସ୍ ଜଏନ୍ କରିବା, ନୂଆ ଜିମ୍ ଜଏନ୍ କରିବା, କୌଣସି ପ୍ରକାର ହେଲ୍ଥ ଇକ୍ୱିପମେଣ୍ଟ ଆଣିବା, କୌଣସି ପ୍ରକାର ନୂଆ ମେଡ଼ିସିନ ଷ୍ଟାର୍ଟ କରିବା, ଡକ୍ଟର କନସଲ୍ଟ କରିବା, ଏଇ ସବୁ ପ୍ରକାର ମନି ରିଲେଟେଡ୍ ଇନଭେଷ୍ଟମେଣ୍ଟ କାମ ଆପଣ ଯଦି ଏ ମାସର ଏଣ୍ଡ ଆଡ଼କୁ କରିବେ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଦେଖିବା ଓଭରଅଲ୍ କ୍ୟାରିୟର କେମିତି ରହୁଛି। କ୍ୟାରିୟରରେ ଆପଣଙ୍କର ଏଥର ବହୁତ ହି ଏଫର୍ଟ ଦେବାର ଇଣ୍ଡିକେସନ୍ ଆସୁଛି। ସେତେ ଗୁଡ଼ା ସକ୍ସେସ୍ ନ ମିଳିପାରେ, କାହିଁକିନା ଆପଣଙ୍କର ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଯେଉଁଟାକି ଡାଇରେକ୍ଟ ଟେନ୍ ଅଫ୍ ୱାନ୍ସ ଏବଂ ନାଇନ୍ ଅଫ୍ ୱାନ୍ସ ଦୁଇଟାକ ହିଁ ଇଣ୍ଡିକେଟ୍ କରିଦେଉଛନ୍ତି କି ଆପଣ ଆଗ ପଛ ଭାବନ୍ତୁନି, ପରିଶ୍ରମକୁ କଣ୍ଟିନ୍ୟୁ ରଖନ୍ତୁ। ତା ସହିତ କମ୍ବିନେସନ୍ ଆସିଛି ନାଇନ୍ ଅଫ୍ ସୋର୍ଡସର କାର୍ଡ଼। ବହୁତ ଆପଣ ନିଜ କ୍ୟାରିୟରକୁ ନେଇକି ପ୍ରେସରାଇଜ୍ ରହିବେ, ନିଜ family tension, health tension, finance tension, କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ବାରମ୍ବାର ଘାଣ୍ଟିବ। କିନ୍ତୁ ଆପଣ ପରିଶ୍ରମ କରିବା ଛାଡ଼ନ୍ତୁନି। ଦୁଇଟାକରେ ହିଁ ଇଣ୍ଡିକେଟ୍ କରିଦେଉଛି, Ten of Wands, Nine of Wands ଦୁଇଟାକ ହିଁ ଇଣ୍ଡିକେଟ୍ କରେ କି ଆପଣ ପରିଶ୍ରମ କଣ୍ଟିନ୍ୟୁ ରଖନ୍ତୁ, ଭଗବାନ ଆପଣଙ୍କ ସପକ୍ଷରେ ନିହାତି ରେଜଲ୍ଟ ଦେବେ। ବର୍ତ୍ତମାନ ଦେଖିବା ଆମର ହସ୍ତା ନକ୍ଷତ୍ରର କ'ଣ ଆସୁଛି ରାଶିଫଳ। ହସ୍ତା ନକ୍ଷତ୍ରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଦ ହର୍ମିଟ୍ କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଦ ୱାର୍ଲଡ କାର୍ଡ଼ ଆସିଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ଯଦି ଆପଣ ବହୁତ ଦିନ ହେଲାଣି କୌଣସି ଜିନିଷ ପାଇଁ ଏଫର୍ଟ ଦେଉଥିଲେ, ଆପଣଙ୍କୁ ବାଟ ମିଳୁନଥିଲା, ଆପଣ କେଉଁ ଜିନିଷ ବାଛିବେ, କେଉଁ ଜାଗା ବାଛିବେ, କେଉଁ କ୍ୟାରିୟର ଅପସନ୍ ଚୁଜ୍ କରିବେ, ଏଇ ମାସର ଫାଷ୍ଟ ହାଫ୍ରେ ଆପଣଙ୍କୁ ଗୋଟେ ଅନ୍ଧାର ଭିତରେ ଗୋଟେ ଆଲୋକର ସୁଅ ଭଳିଆ ଆପଣଙ୍କୁ କିଛିଟା ବାଟ ମିଳିଯିବ କି ଆପଣ କେଉଁ ଲାଇନରେ ଯିବା ଦରକାର, କ'ଣ କରିବା ଦରକାର, ଗୋଟେ ବାଟ ମିଳିଯିବ। ତା ସହିତ କମ୍ବିନେସନରେ ଆସିଛି ଟୁ ଅଫ୍ ୱାନ୍ସର କାର୍ଡ଼। ଟୁ ଅଫ୍ ୱାନ୍ସର କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ, ଯେଉଁମାନେ ଫରେନ୍ ସେଟଲମେଣ୍ଟ ଚାହୁଁଥିଲେ, ଫରେନ୍ରେ ଜବ୍ ଚାହୁଁଥିଲେ, ଫରେନ୍ର କୌଣସି ପ୍ରକାର ରିଲେଟେଡ୍ ଆପଣ କାମ କରିବାକୁ ଚାହୁଁଥିଲେ, ଏ ମାସର ମିଡିଲ୍ ହାଫ୍ରେ 10 ତାରିଖ ପରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆଣିଦେବ। କାହିଁକିନା ଟୁ ଅଫ୍ ୱାନ୍ସ କେଉଁଠି ନା କେଉଁଠି ଗୋଟେ କ୍ୟାରିୟର ଫୁଲଫିଲମେଣ୍ଟର କାର୍ଡ଼। ଆଉ ଯଦି ଯେଉଁମାନଙ୍କୁ ଆବ୍ରୋଡ଼ ରିଲେଟେଡ୍ ସେଟଲମେଣ୍ଟ ଚାହୁଁଥିଲେ, ତାଙ୍କ ପାଇଁ ବି ଗୋଟେ ବହୁତ ହି ପଜିଟିଭ୍ କାର୍ଡ଼। ତା ସହିତ କମ୍ବିନେସନରେ ଆସିଛି the World card. The World card ଗୋଟେ ବହୁତ ହି ଭିକ୍ଟ୍ରି ବାଲା କାର୍ଡ଼। ବହୁତ ଦିନରୁ ଆପଣ ଯଦି କୌଣସି ନ୍ୟୁଜ୍କୁ ୱେଟ୍ କରିଥିଲେ, କୌଣସି ଜବ୍କୁ ୱେଟ୍ କରିଥିଲେ, କ୍ୟାରିୟର ରିଲେଟେଡ୍ ଯଦି କହିବେ, ଆପଣଙ୍କର ବହୁତ ହିଁ ଭଲ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଓଭରଅଲ୍ ଲଭ୍ ଲାଇଫ୍ କେମିତି ରହୁଛି ଆଣ୍ଡ ପାର୍ଟନରସିପ୍ ବିଜନେସ୍। ଯେଉଁମାନେ ଲଭ୍ ଲାଇଫ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଏଇ ମାସର ଫାଷ୍ଟ ହାଫ୍ଟା 1ରୁ 10 ତାରିଖ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ଷ୍ଟକ୍ ହେଇଗଲା ପରିକା ଫିଲ୍ ହେବ, ଅଟକି ଗଲା ପରିକା ଫିଲ୍ ହେବ କି ମାନେ ମୁଁ କ'ଣ କରିବି, କେଉଁଟା କରିବା ମୋ ପାଇଁ ଭଲ ହେବ, କେଉଁଟା କରିବା ଖରାପ ହେବ, ଏମିତି କୌଣସି ପ୍ରକାର ସେଣ୍ଟିମେଣ୍ଟ ଆପଣଙ୍କ ଭିତରେ ଆସିପାରେ। ତ କୌଣସି ନୂଆ ଷ୍ଟେପ୍ ନ ନେବା ଆପଣଙ୍କ ପାଇଁ ବେଟର୍ ରହିବ। କିନ୍ତୁ ବେଟର୍ ହେବ କେତେବେଳେ ନା ଯେତେବେଳେ 10 ତାରିଖ ପରେ ଆପଣ ସେସବୁ ଜିନିଷ କରିବେ, ନିଜ ଲଭ୍କୁ ଡେଭଲପମେଣ୍ଟ କରିବା ପାଇଁ, ନିଜ ପାର୍ଟନରସିପ୍କୁ ଡେଭଲପମେଣ୍ଟ କରିବା ପାଇଁ ଯାହା ବି ଷ୍ଟେପ୍ ନେବେ, ଆପଣଙ୍କ ପାଇଁ ବହୁତ ହି ପଜିଟିଭ୍ ରେଜଲ୍ଟ ଆଣିଦେବ। କାହିଁକିନା ଷ୍ଟାର କାର୍ଡ଼ ହେଉଛି second most best card in tarot card. ଯାହା ଆପଣ ୱିଶ୍ କରୁଛନ୍ତି, ସେ ୱିଶ୍ ଫୁଲଫିଲ୍ ହେବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ତା ପର କାର୍ଡ଼ ଆସୁଛି ଜଜମେଣ୍ଟ କାର୍ଡ଼। ଯଦି ଆପଣ ନିଜ ଲଭ୍ ଲାଇଫ୍ରେ ବହୁତ ଦିନ ହେଲାଣି ଷ୍ଟ୍ରଗଲ୍ କରୁଥିଲେ, ଷ୍ଟ୍ରେସ୍ କରୁଥିଲେ, ବହୁତ ଏଫର୍ଟ ଦେଉଥିଲେ, କିଛିଟା ରେଜଲ୍ଟ ମିଳୁନଥିଲା, ଏ ମାସର ଏଣ୍ଡ ଆଡ଼କୁ ଆପଣଙ୍କ ସପକ୍ଷରେ କିଛିଟା ରେଜଲ୍ଟ ହେବାର ଇଣ୍ଡିକେସନ୍ ଆସୁଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ 10 ତାରିଖ ପରେ ତ ବହୁତ ହି ଭଲ ଅଛି। ଆଉ ଜଜମେଣ୍ଟ କାର୍ଡ଼ ପାର୍ଟନରସିପ୍ ବିଜନେସ୍ରେ ଏଇଟା ଇଣ୍ଡିକେଟ୍ କରେ କି ଆପଣ ପରିଶ୍ରମ କଣ୍ଟିନ୍ୟୁ ରଖନ୍ତୁ, ଜଜମେଣ୍ଟ ଆପଣଙ୍କ ସପକ୍ଷରେ ହିଁ ଲାଗିବ। କୋର୍ଟ କେସ୍ ହଉ, ଯାହା ହଉ, ସେଟା ହିୟରିଂ ପାଇଁ ଟାଇମ୍ ଲାଗେ, କିନ୍ତୁ ଯେତେବେଳେ ନିଜ ସପୋର୍ଟରେ ଆସେ, ରେଜଲ୍ଟଟା ଆସେ, ସେତେବେଳେ ସବୁ ଦୁଃଖ ପଳାଏ। ତ ସେମିତି ପ୍ରକାର କଣ୍ଡିସନ୍ ଆପଣଙ୍କ ସହିତ ହେବାକୁ ଯାଉଛି। ବର୍ତ୍ତମାନ ଦେଖିବା ଓଭରଅଲ୍ ହେଲ୍ଥ କେମିତି ଅଛି।
ହେଲ୍ଥ ଯଦି ଆପଣଙ୍କ କହିବେ, ଫାର୍ଷ୍ଟ ହାଫ୍ରେ ଆପଣଙ୍କ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ସେଇଟା ଇଣ୍ଡିକେଟ୍ କରୁଛି କି ଆପଣ କିଛିଟା ଆପଣଙ୍କୁ କଷ୍ଟ ହେବ। ଏଇ ମାସଟି ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ହିଁ ଷ୍ଟ୍ରେସଫୁଲ୍ ରହିବେ, ଗୋଟେ ମନ ଦୁଃଖ ହେବ ବି। ହେଲ୍ଥକୁ ନେଇକିନା ଗୋଟେ କୌଣସି ପ୍ରକାର ଦୁଃଖ ବାଲା ଜିନିଷ ହେବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ସୋର୍ଡ କାର୍ଡ଼ ଆସୁଛି, ଆଉ ଗୋଟେ ବି ସୋର୍ଡ କାର୍ଡ଼ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍। ଆପଣ ବହୁତ ନିଜ ହେଲ୍ଥକୁ ନେଇକି ହଡ଼ବଡ଼ି ଅଛନ୍ତି। ମୁଁ ବହୁତ ଗୁଡ଼ା ମେଡ଼ିସିନ ଖାଇଦେଲେ ମୋ ହେଲ୍ଥ ଠିକ୍ ହେଇଯିବ, ମୁଁ ବହୁତ ଗୁଡ଼ା ଟ୍ୟାବଲେଟ୍ ଖାଇଦେଲେ ମୋ ଦେହ ଭଲ ହେଇଯିବ, ମୁଁ ବହୁତ ଗୁଡ଼ା ଏକ୍ସରସାଇଜ୍ କରିଦେଲେ ମୋ ଭଲ ହେଇଯିବ। ଏମିତି ପ୍ରକାର ମେଣ୍ଟାଲିଟି ନ ରଖିବାକୁ ଏଥିରେ ଇଣ୍ଡିକେସନ୍ ଆସୁଛି। ସମସ୍ତଙ୍କର ଗୋଟେ ଟାଇମ୍ ଆସେ, ସବୁ ଫେଜ୍ରେ ସବୁ ଜିନିଷ ତା'ର ଠିକ୍ ଟାଇମ୍କୁ ଅନୁସାରେ ହେବ, ତ ସେଇଟାକୁ ମୁଣ୍ଡରେ ରଖନ୍ତୁ। ତା ସହିତ ଆପଣଙ୍କର ଆସିଛି High Priestess card। High Priestess card ଗୋଟେ ଅଲ୍ଟିମେଟ୍ ଲେଭେଲ୍ ଅଫ୍ ଏନର୍ଜି ଗୋଟେ ଦିଏ। ଏ ମାସର ଏଣ୍ଡ ଆଡ଼କୁ ଯଦି ଦେଖିବେ, ଆପଣ ନିଜ ଭିତରେ ନିଜ ହେଲ୍ଥରେ ଗୋଟେ ଚେଞ୍ଜେସ୍ ଆପଣ ଫିଲ୍ କରିବେ, ଗୋଟେ high level of energy feel କରିବେ। ଯଦି ଏ ନିଜର ହେଲ୍ଥ ବେନିଫିଟ୍ ପାଇଁ ଆପଣ ଏ ମାସର ଏଣ୍ଡ ଆଡ଼କୁ କୌଣସି ପ୍ରକାର ଯଦି ପୂଜା ପାଠ କରୁଛନ୍ତି, ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଦେଖିବା ଓଭରଅଲ୍ କ୍ୟାରିୟର କେମିତି ରହୁଛି। କ୍ୟାରିୟର ଆପଣଙ୍କର ବହୁତ ହିଁ ବଢ଼ିଆ ଅଛି। ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଦ ଏମ୍ପରର କାର୍ଡ଼ ଆସିଛି। ଟୁ ଅଫ୍ ୱାନ୍ସ ମୁଁ ଆପଣଙ୍କୁ କହିଛି ଗୋଟେ ଫରେନ୍ କାର୍ଡ଼, ଗୋଟେ foreign settlement card। Foreign settlement ଯେଉଁମାନେ ନ କରିବାକୁ ଚାହୁଁଛନ୍ତି, ନିଜ ଗୋଲ୍ ସେଟଲମେଣ୍ଟର କାର୍ଡ଼। ବହୁତ ଦିନ ହେଲାଣି ଆପଣ ଯଦି କୌଣସି ଜବ୍ର ୱେଟ୍ କରିଥିଲେ, ମିଳୁନଥିଲା, ନିଜ କ୍ୟାରିୟରକୁ ଡେଭଲପମେଣ୍ଟ ପାଇଁ ବହୁତ ଦିନ ହେଲାଣି ଆପଣ ଷ୍ଟ୍ରଗଲ୍ କରୁଥିଲେ, ଫାଇନାଲି ସେଇ ଜିନିଷ ପାଇଁ ଆଉ ଟିକେ ଚେଷ୍ଟା କରନ୍ତୁ, ମିଳିଯିବାର ବହୁତ ହିଁ ଚାନ୍ସେସ୍ ଅଛି। ତା ସହିତ Seven of Cups। Seven of Cups ultimately ଗୋଟେ ହେଉଛି ନ୍ୟୁ ବିଗିନିଂର କାର୍ଡ଼। ଆପଣଙ୍କ ଭାଗ୍ୟରେ, କ୍ୟାରିୟରରେ ଗୋଟେ ନୂଆ ବିଗିନିଂ ହେବାର ବି ଇଣ୍ଡିକେସନ୍ ଆସୁଛି। ଆମେ ସେତେବେଳେ ନେକ୍ସଟ କାର୍ଡ଼ ଗୋଟେ କାଢ଼ୁ କି ଯେଉଁ ବିଗିନିଂଟା ହେବାକୁ ଯାଉଛି, ସେଟା ପଜିଟିଭ୍ ଅର୍ ନେଗେଟିଭ୍ରେ ବିଗିନିଂଟା ହେବାକୁ ଯାଉଛି। ତ ତା ସହିତ ଆପଣଙ୍କ କମ୍ବିନେସନରେ ଆସିଛି ଦ ଏମ୍ପରର, ଯେଉଁଟାକି ଗୋଟେ ବହୁତ ହିଁ ବେଷ୍ଟ କମ୍ବିନେସନ୍ କହିପାରିବେ। ଏମ୍ପରର ଗୋଟେ ଇଣ୍ଡିକେଟ୍ କରେ higher position, higher authority, higher ଷ୍ଟାଟସ୍କୁ indicate କରେ। ତ ଅଲ୍ଟିମେଟଲି ଆପଣଙ୍କ ଯେଉଁ ନୂଆ ବିଗିନିଂଟା ହେବାକୁ ଯାଉଛି, ଆମେ ଏଇଟା କ୍ୟାରିୟରରେ କାଢ଼ିଛେ, କ୍ୟାରିୟରରେ ବହୁତ ଭଲ ପୋଜିସନ୍ ଏବଂ ପାୱାର ମିଳିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଆସୁଥିଲା ପରିଶ୍ରମ କରନ୍ତୁ, ପରିଶ୍ରମ କରନ୍ତୁ, କେଉଁଠି ନା କେଉଁଠି ଏ ମାସର ଏଣ୍ଡ ଆଡ଼କୁ, ଷ୍ଟାର୍ଟିଂରୁ ଏଣ୍ଡ, ଷ୍ଟାର୍ଟିଂ ଫେଜ୍ ଏବଂ ଏଣ୍ଡ ଫେଜ୍ ଆପଣଙ୍କ ପାଇଁ କ୍ୟାରିୟର ପାଇଁ ବହୁତ ହିଁ ବେଷ୍ଟ ରହିଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।